ସବୁଠାରୁ ବଡ଼ ଖବର, ବଳଙ୍ଗା ନାବାଳିକା ପୋଡି ଘଟଣାରେ ଆସିଲା ବଡ଼ ଅପଡେଟ୍। ତିନି ଜଣଙ୍କୁ ଉଠାଇନେଲା ବଳଙ୍ଗା ପୋଲିସ। ବଳଙ୍ଗା ଥାନାରେ ତିନି ଜଣଙ୍କୁ ପଚରା ଉଚରା ହେଉଥିବା ରହିଛି ସୂଚନା। ତିନି ଜଣ ଯୁବକ ଗାଁର ହୋଇଥିବା ସନ୍ଦେହ କରାଯାଉଛି। ଗତ 19 ତାରିଖରେ ପୋଡ଼ି ଯାଇଥିଲେ ନାବାଳିକା। ହଠାତ୍ ସକାଳେ ସାଙ୍ଗ ଘରକୁ ଯାଇଥିବା ବେଳେ ନିଆଁ ଲଗାଇଥିଲେ ତିନି ଦୁର୍ବୃତ୍ତ। ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ପଠାଇ ଦିଆଯାଇଛି। ସେପଟେ ବଳଙ୍ଗା ଥାନାରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ କରୁଛନ୍ତି ତନାଘନା। ସବୁଠାରୁ ବଡ଼ ଖବର, ବଳଙ୍ଗା ନାବାଳିକା ପୋଡି ଘଟଣାରେ ଆସିଲା ବଡ଼ ଅପଡେଟ୍। ତିନି ଜଣଙ୍କୁ ଉଠାଇନେଲା ବଳଙ୍ଗା ପୋଲିସ। ବଳଙ୍ଗା ଥାନାରେ ତିନି ଜଣଙ୍କୁ ପଚରା ଉଚରା ହେଉଥିବା ରହିଛି ସୂଚନା। ତିନି ଜଣ ଯୁବକ ଗାଁର ହୋଇଥିବା ସନ୍ଦେହ କରାଯାଉଛି। ଗତ 19 ତାରିଖରେ ପୋଡ଼ି ଯାଇଥିଲେ ନାବାଳିକା। ହଠାତ୍ ସକାଳେ ସାଙ୍ଗ ଘରକୁ ଯାଇଥିବା ବେଳେ ନିଆଁ ଲଗାଇଥିଲେ ତିନି ଦୁର୍ବୃତ୍ତ। ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ପଠାଇ ଦିଆଯାଇଛି। ସେପଟେ ବଳଙ୍ଗା ଥାନାରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ କରୁଛନ୍ତି ତନାଘନା।